ବାପ ପୁଅର ଚାଲରେ ଘାଇଲା ବିଜେଡି ସୁପ୍ରିମୋ। ନବୀନ ନିବାସରୁ ଧକ୍କା ଦେଇ ତଡ଼ିଥିଲେ, ଏବେ ନିଜେ ହେବେ ତଡ଼ିପାର। ପ୍ରଭାତ ଶୌଭିକଙ୍କ ରାଜନୀତି ଚାଲ ଆଗରେ ବବି ପାଣ୍ଡିଆନ ବି ଫେଲ୍। ରାଜ୍ୟସଭା ନିର୍ବାଚନ ସରିଯାଇଛି, ହେଲେ ଏଥିରୁ ଉଠିଥିବା ଧୂଆଁ ଥମିବାର ନାଁ ନେଉନି। ନିର୍ବାଚନ ପୂର୍ବରୁ ପ୍ରଥମେ ବାପା ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଏହାପରେ କ୍ରସ୍ ଭୋଟିଂ କରି ପୁଅ ତଥା ଚୌଦ୍ୱାର କଟକ ବିଧାୟକ ଶୌଭିକ ବିଶ୍ୱାଳ ନିଲମ୍ବିତ ହୋଇଛନ୍ତି। ଏହାପରେ କଟକ ବିଜେଡି ଏକ ପ୍ରକାର ଅସ୍ଥିର ହୋଇଉଠିଛି। ଶୌଭିକଙ୍କ ନିଲମ୍ବନକୁ ଜୋରଦାର ବିରୋଧ କରିଛନ୍ତି କଟକ ବିଜେଡିର କର୍ମୀ। ଏହା ମଧ୍ୟରେ ପ୍ରଭାତ ବିଶ୍ୱାଳଙ୍କ ଘରେ ମେଳି କରିଛନ୍ତି ବିଜେଡି କର୍ପୋରେଟର। 13 ବିଜେଡି କର୍ପୋରେଟର ପ୍ରଭାତଙ୍କ ମହାନଦୀ ବିହାର ବାସଭବନରେ ଏକାଠି ହୋଇଥିଲେ। ଏହାପରେ ଆରମ୍ଭ ହୋଇଛି ରୁଦ୍ଧଦ୍ୱାର ବୈଠକ। ଏ ଦୃଶ୍ୟ ବୟାନ କରୁଥିଲା ଯେ ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ଘନଉଛି ବିଜେଡି କଳି। ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହେବା ଏବଂ ବିଧାୟକ ଶୌଭିକ ବିଶ୍ୱାଳ ବିଜେଡିରୁ ନିଲମ୍ବିତ ହେବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଖୋଲାଖୋଲି ଇସ୍ତଫା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ କର୍ପୋରେଟରଙ୍କ ଏହି ରୁଦ୍ଧଦ୍ୱାର ବୈଠକରେ ସାମୂହିକ ଇସ୍ତଫା ନେଇ କିଛି ବଡ଼ ନିଷ୍ପତ୍ତି କିମ୍ବା ଆଗାମୀ ରଣନୀତି ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ରାତିରେ ଏହିଭଳି ଏକାଠି ହୋଇ ଗୋଟିଏ ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର ନିଲମ୍ବିତ ବିଧାୟକଙ୍କ ଘରେ ଏକାଠି ହେବା ଅନେକ କିଛି ସୂଚାଉଛି। କେବଳ ଚୌଦ୍ୱାର କଟକ ନୁହେଁ, ବାଙ୍କିରେ ମଧ୍ୟ ବିଜେଡି କଳି ଜୋର ଧରିଲାଣି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ କ୍ରସ୍ ଭୋଟିଂ ପାଇଁ ବିଜେଡି ନିଲମ୍ବିତ କରିଛି। ଏହା ସହିତ ଅନ୍ୟ ଚାରି ବିଧାୟକଙ୍କୁ ମଧ୍ୟ ବିଜେଡି ସସ୍ପେଣ୍ଡ କରିଛି। ନିଲମ୍ବିତ ଛଅ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ କରାଯିବ ବୋଲି ବିଜେଡି କହିସାରିଛି। ବିଜେଡିର ନିଲମ୍ବନ ନିଷ୍ପତ୍ତି ପରେ ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଜୋର ଧରିଛି। Bureau report,